ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଆଜି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମୃତ୍ୟୁ ପୂର୍ବରୁ ପ୍ରଫୁଲ୍ଲ ବିଶ୍ୱାଳ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ଫୋନ୍ କରି ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ଫସାଇ ଦେଇଥିବା କହିଥିଲେ। ଏକଥା ଆମେ କହୁନୁ, ରମାକାନ୍ତଙ୍କର ଥାନାରେ ଦେଇଥିବା ଏତଲା କପିରୁ ଏହା ପ୍ରମାଣିତ ହୋଇଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି ମଧ୍ୟ। ପ୍ରଫୁଲ୍ଲଙ୍କର ମୃତଦେହ ଗତ 6 ତାରିଖରେ ମିଳିଥିଲା। ତେବେ ତା ପୂର୍ବ ଦିନ ଅର୍ଥାତ୍ 5 ତାରିଖ ଅପରାହ୍ନ 2ଟା ସମୟରେ ପ୍ରଫୁଲ୍ଲ ରମାକାନ୍ତଙ୍କୁ ଫୋନ୍ କରି ଏକଥା କହିଥିଲେ, ମୋର ଏବଂ ମୋ ସାନ ଭାଇର ପିଲାମାନେ ତୁମକୁ ଲାଗିଲେ, ମନ୍ତ୍ରୀ ପ୍ରତାପ ଜେନା ଆମକୁ ଫସାଇ ଦେଲା। ଏକଥା ରମାକାନ୍ତ ବରାଳଙ୍କୁ ପ୍ରଫୁଲ୍ଲ ଫୋନ୍ ଯୋଗେ କହିଥିଲେ। ସେଇଦିନ ରମାକାନ୍ତ ଏନେଇ ମାହାଙ୍ଗା ଥାନାରେ ଏତଲା ମଧ୍ୟ ଦେଇଥିଲେ, ଯାହା ଓଟିଭିର ହସ୍ତଗତ ହୋଇଛି। ତେବେ ଆମେ ଆପଣଙ୍କୁ ସେଇ କପିଟି ମଧ୍ୟ ଦେଖିବାକୁ ଚାହିଁବୁ, ସେଇ ଯେଉଁ ରିଟର୍ନ କମ୍ପ୍ଲେନ୍ ଯେଉଁଥିରେ ସିଧାସଳଖ ଦର୍ଶାଇଛନ୍ତି ରମାକାନ୍ତ ବରାଳ, ଯିଏକି କୁଳମଣି ବରାଳଙ୍କ ପୁଅ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ଶ୍ରୀଯୁକ୍ତ ବରାଳ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବରାଳ, ଜାଣିବାକୁ ଚାହିଁବୁ ଆପଣଙ୍କୁ ଫୋନ୍ ଯୋଗେ କ'ଣ କହିଥିଲେ ପ୍ରଫୁଲ୍ଲ ବିଶ୍ୱାଳ?
ଯାହା କହିଥିଲେ ମୁଁ ସେଇଟା ଲିଖିତ ଭାବରେ ମାହାଙ୍ଗା ପୋଲିସ ଷ୍ଟେସନରେ ଦେଇଛି। ଯେହେତୁ ସେ କେସ୍ର ତଦନ୍ତ ଚାଲିଛି, ତେଣୁ ସେ ବିଷୟରେ କହିବିନି। ଯାହା ମୁଁ ଲିଖିତ ଦେଇଛି, ସେ ଯାହା କହିଥିଲା ମୁଁ ପୋଲିସ ଅଧିକାରୀ ମଧ୍ୟକୁ ଏବଂ ସେ ହୋମ ସେକ୍ରେଟାରୀ ଏବଂ ଏସପି ରୁରାଲ ଏବଂ ଆଇଆଇସି ମାହାଙ୍ଗା, ଏସଡିପିଓ ସମସ୍ତଙ୍କୁ ଜଣେଇ ଦେଇଥିଲି, ଲିଖିତ ଭାବରେ ଦେଇଛି।
ଶ୍ରୀଯୁକ୍ତ ବରାଳ, ଯାହା ପ୍ରଫୁଲ୍ଲ ବିଶ୍ୱାଳ ଆପଣଙ୍କୁ ଫୋନ୍ କରି କହିଥିଲେ ଯେ ମୁଁ ଆଉ ମୋ ସାନ ଭାଇର ପିଲାମାନେ ଆପଣଙ୍କୁ ଲାଗିଲେ, ପ୍ରତାପ ଜେନା ଫସାଇ ଦେଲା ଏବଂ ତିନି ତିନିଟି ହତ୍ୟାକାଣ୍ଡରେ ସାମିଲ ହେଲି, ମାନେ ସିଏ କହିଛନ୍ତି ଯେ ସେ ତିନି ତିନିଟି ହତ୍ୟାକାଣ୍ଡ କରିଛନ୍ତି ବୋଲି?
ଆଜ୍ଞା।
ତାମାନେ ଇଏ ଯୋଉ ତିନିଟି ହତ୍ୟାକାଣ୍ଡ ସେ ପ୍ରତାପ ଜେନାଙ୍କ ଇଶାରାରେ କରିଛନ୍ତି ବୋଲି କହିଲେ?
ଆଜ୍ଞା।
ଯଦି ସେ ହତ୍ୟାକାଣ୍ଡ କରିଛନ୍ତି ତାହେଲେ କାହିଁକି ଫୋନ୍ ଯୋଗେ ଆପଣଙ୍କୁ କହିଲେ? କାହିଁକିନା ଆପଣଙ୍କର ବାପାଙ୍କର ଦେହାନ୍ତ ହୋଇଛି ଏବଂ ଯାହାଙ୍କର ମର୍ଡରରେ ସିଏ ସାମିଲ ବୋଲି ଆପଣ ଅଭିଯୋଗ କରୁଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ବୋଲି ଆପଣ କହୁଥିଲେ।
ଦେଖନ୍ତୁ, ମୁଖ୍ୟ ଅଭିଯୋଗ ତ ଆମେ ଦର୍ଶାଇନୁ, କିନ୍ତୁ ମୁଖ୍ୟ ଯେହେତୁ ଏମାନେ ଯେଉଁମାନେ ଅଛନ୍ତି ଆମ ବାପାଙ୍କର ହତ୍ୟାକାଣ୍ଡରେ ଯୋଉ ଏଫଆଇଆର ଏଣ୍ଟ୍ରି ହେଇଛି, ସମସ୍ତେ ବନ୍ଧା ନ ହେବା ପର୍ଯ୍ୟନ୍ତ ଆମେ କୌଣସି ମତାମତ ରହୁନୁ। ଯାହା ଆମକୁ କୁହାଯାଉ, ମାନେ କହୁଛି ଯିଏ ବା ଯାହା କରୁଛି, ଆମେ ଲିଖିତ ଭାବରେ ପୋଲିସ ଷ୍ଟେସନରେ ଜଣାଉ। ତେଣୁ ଯେହେତୁ ଏହାର ତଦନ୍ତ ଚାଲିଛି ଏବଂ ଆଦେହରେ ବହୁ ଲୋକ ଆହୁରି ଆରେଷ୍ଟ ହେଇନାହାନ୍ତି, ତେଣୁ ସେ ବିଷୟରେ ଆଉ ଅଧିକା ମୁଁ କହିବାଟା ଉଚିତ ମନେ।
ଶ୍ରୀଯୁକ୍ତ ବରାଳ, ଆପଣ ଏବେ ବି କହିବେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ?
ସେମାନେ ଯିଏ ଆଡମିଟ୍ କରୁଛନ୍ତି ଥାନାରେ, କିଛି ଲୋକ କହିଛନ୍ତି ବା କଣ ହେଇଛି ଘଟଣାକ୍ରମରେ, ସବୁ ଅପରାଧୀ ଧରା ପଡ଼ିଲା ପରେ ଜାଣିବେ। ଆମେ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବୁ ମୁଖ୍ୟ ଅପରାଧୀ କିଏ, ଆ ଦେହରେ କମ ବେଶୀରେ ନାହାନ୍ତି।
ଶ୍ରୀଯୁକ୍ତ ବରାଳ, କେତେ ସମୟର ଫୋନ୍ କଲ୍ ଥିଲା? ତା ଭିତରେ ଆପଣ ତାଙ୍କୁ ପଚାରି ନଥିଲେ ଯେ ମୋ ବାପାଙ୍କୁ କାହିଁକି ମାରିଲ?
1 ମିନିଟ୍ 40 ସେକେଣ୍ଡର କଲ୍ ଥିଲା। 2ଟା 5ରେ ମତେ କଲ୍ ଆସିଥିଲା ଏବଂ ସେ ସମସ୍ତ ତଥ୍ୟ ମୁଁ ମାହାଙ୍ଗା ପୋଲିସ ଷ୍ଟେସନରେ ଲିଖିତ ଭାବରେ ଦେଇଛି ଏବଂ ଉପସ୍ଥିତ ଅଧିକାରୀ।
ଶ୍ରୀଯୁକ୍ତ ବରାଳ, ଯେତେବେଳେ ଆପଣଙ୍କୁ ସେଇ କଥା କହିଲେ ଯେ ପ୍ରତାପ ଜେନା ତାଙ୍କୁ ଫସେଇ ଦେଲା ଏବଂ ସିଏ ତାଙ୍କୁ ତିନି ତିନିଟି ହତ୍ୟାକାଣ୍ଡରେ ସେଇଥିପାଇଁ ସାମିଲ ହେଲେ, ଆପଣ ତାକୁ ପଚାରିଲେନି ଯେ ମୋ ବାପା ତମର କ'ଣ କରିଥିଲେ, ତମେ କାହିଁକି ମାରିଲ ବୋଲି?
ମୁଁ କହିଛି, ସେଇ ଗୋଟେ 40 ସେକେଣ୍ଡ ଭିତରେ ସେ ଫୋନଟି କଟି ଯାଇଥିଲା ପଚାରିବା ପୂର୍ବରୁ। ତାପରେ ଯେତେବେଳେ ପୋଲିସ ଅଧିକାରୀଙ୍କୁ ମୁଁ ଲଗେଇଥିଲି ଫୋନ, ତା ଭିତରେ ଗୋଟେ ମିସ୍ କଲ୍ ହେଇଥିଲା।
ଇଏ ହତ୍ୟାକାଣ୍ଡକୁ ପାଖାପାଖି ଦେଢ଼ ମାସ ହୋଇଗଲାଣି ଶ୍ରୀଯୁକ୍ତ ବରାଳ। ୟା ପରେ ଦେଢ଼ ମାସ ପରେ ହଠାତ୍ ସେ ଆପଣଙ୍କୁ କାହିଁକି ଫୋନ୍ କଲେ? ଆପଣଙ୍କର କ'ଣ ସନ୍ଦେହ ହେଉଛି?
ମୁଁ ସେ ଗୋଟିଏ କଥା କହୁଛି ଆପଣଙ୍କୁ, ମୋର ଅନୁରୋଧ, ଯେହେତୁ କିଛି ଆସାମୀ ବାହାରେ ଅଛନ୍ତି, ତେଣୁ ଯାହା ହେଇଛି, ଯାହା ଲିଖିତ ଦେଇଛି, ଯଦି ଆପଣଙ୍କ ପାଖରେ ସେ କାଗଜ ଅଛି ଆପଣ ଦେଖାନ୍ତୁ। କିନ୍ତୁ ଏ ବିଷୟରେ ଆଉ ଅଧିକା
ଏଇଥିପାଇଁ ପଚାରୁଛୁ ଶ୍ରୀଯୁକ୍ତ ବରାଳ, କାହିଁକିନା 5 ତାରିଖ ଦିନ ଆପଣ ଇଏ ରିଟର୍ନ କମ୍ପ୍ଲେନ୍ ଦେଇଛନ୍ତି ଏବଂ 6 ତାରିଖ ଦିନ ମୃତଦେହ ମିଳିଲା ପ୍ରଫୁଲ୍ଲ ବିଶ୍ୱାଳଙ୍କର। ଶ୍ରୀଯୁକ୍ତ ବରାଳ,
ତେଣୁ କଣ ସନ୍ଦେହ ତ ବିଭିନ୍ନ ଜିନିଷ ସନ୍ଦେହ ଘରରେ ଅଛନ୍ତି, ତେଣୁ ଏ ସବୁ କାଣ୍ଡରେ ବହୁ ବଡ ବଡ ଲୋକଙ୍କର ସଂଶ୍ଳିଷ୍ଟ ଥିବା ଭଳି ଲାଗୁଛି। ତେଣୁ ସେ ବିଷୟରେ କହିବା ଉଚିତ ମଣୁନି।
ଯେତେବେଳେ ଆପଣଙ୍କୁ ଫୋନ୍ କରିଥିଲେ, ଆପଣଙ୍କୁ କୋଉଠି ନା କୋଉଠି ଲାଗିଲା କି ପ୍ରଫୁଲ୍ଲ ବିଶ୍ୱାଳଙ୍କ ଜୀବନ ବିପଦରେ ଅଛି? ଆପଣଙ୍କୁ ସେ ଅନୁଭବ ହେଲା କି ତାଙ୍କ କଥାବାର୍ତ୍ତାରୁ, ତାଙ୍କ ଟୋନ୍ରୁ?
ବିପଦ ନଥିଲେ ସେ ମତେ ଫୋନ କରିନଥାନ୍ତା କି ଏ କଥା କହିନଥାନ୍ତା।
ଆଚ୍ଛା,
ବିପଦ ତ ନିଶ୍ଚିତ ଥିଲା।
ହଁ, ସେ ଏ କଥା କହିନାହାନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି?
ସେ କଥା କହିନାହାନ୍ତି, କିନ୍ତୁ କହିଲେ ମୋ ପିଲାମାନେ ଲାଗିଲେ, ଯାହା କହିବେ ମୁଁ ଲେଖିକି ଦେବି।
ଆଚ୍ଛା, ଏବଂ ତାର ଇନଡାଇରେକ୍ଟଲି ମାନେ ସେଇଆ ହିଁ ହେଉଛି ଶ୍ରୀଯୁକ୍ତ ବରାଳ?
ନିଶ୍ଚିତ ଭାବରେ, ନହେଲେ ମୁଁ ଇନଫର୍ମାଣ୍ଟ, ମୁଁ ଏଫଆଇଆର ଦେଇଛି ତା ବିରୁଦ୍ଧରେ, ସେ ମତେ କାହିଁ କଲ୍ କରିବ?
ଓକେ, ଶ୍ରୀଯୁକ୍ତ ବରାଳ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି, ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ ପୁରା ରିଟର୍ନ କମ୍ପ୍ଲେନ୍ଟିକୁ ଆପଣ କେମିତି ଦେଖୁଛନ୍ତି ମନୋଜ?
ରାଜଶ୍ରୀ, ଦେଖନ୍ତୁ, ଯାହା ଆପଣ କଥା ହଉଥିଲେ ଶ୍ରୀଯୁକ୍ତ ବରାଳଙ୍କ ସହିତ, ସେ ଯାହା ଆପଣଙ୍କୁ ସୂଚନା ଦଉଥିଲେ, ଏଇ ଯେଉଁଭଳି ଭାବରେ ଘଟଣା ହେଇଛି, ଏଠି ଜଣେ ଅଭିଯୁକ୍ତ, ହତ୍ୟା ଅଭିଯୁକ୍ତ, ଯାହାକି ଏଥିରେ ମଧ୍ୟ ଉଲ୍ଲେଖ ରହିଛି ତିନି ତିନିଟା ହତ୍ୟାକାଣ୍ଡରେ ତାର ନାଁ ରହିଛି, ସେଭଳି ଜଣେ ଅଭିଯୁକ୍ତ ଜଣେ କମ୍ପ୍ଲେଣ୍ଟ ପାଖକୁ ଯେତେବେଳେ ଫୋନ କରେ, ନିଶ୍ଚିତ ଭାବରେ ଯାହା ବରାଳ ବାବୁ କହୁଥିଲେ, ସେ ପ୍ରଥମେ ଭୟଭୀତ ହେଇଥିଲେ ଯେ ଇଏ ଅଭିଯୁକ୍ତ କାହିଁ ତାଙ୍କ ପାଖକୁ ଫୋନ କଲେ ଏବଂ ସେ ଇତସ୍ତତ ହେଇଥିଲେ, ତାଙ୍କ ପାଖରୁ ଉପେକ୍ଷା ନଥିଲା ଯେ ସେ ଏଭଳି ଢଙ୍ଗରେ ତାଙ୍କ ସହିତ କଥା ହେବେ ବୋଲି। ଏବଂ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସେ ହୁଏତ ତାଙ୍କୁ ଅନ୍ୟ କୌଣସି କଥା କହିବା କଥା କିମ୍ବା ଉତ୍ତେଜନାମୂଳକ କଥା କହିବା କଥା, ୟାକୁ ନ କହିକି ଯେତେବେଳେ ସେ ତାଙ୍କ ଫ୍ୟାମିଲି କଥା କହୁଛନ୍ତି ଏବଂ ମୋ ଫ୍ୟାମିଲି ଏବଂ ମୋ ସାନ ଭାଇର ଫ୍ୟାମିଲି ତୁମକୁ ଲାଗିଲେ, ଏ ଯାହା ଉଲ୍ଲେଖ ରହିଛି, ସେ ଯାହା ରିଟିନ୍ ଆକାରରେ ଦେଇଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠୁ ଅନୁମାନ କରାଯାଏ ଯେ ତା ଭିତରେ କୌଣସି କାରଣ ଥାଇପାରେ। ହୁଏତ ତାଙ୍କର ମାନସିକ ଅବସ୍ଥା ସେତେବେଳେ ଭଲ ନଥାଇପାରେ, ହୁଏତ କୌଣସି ଭୟଯୁକ୍ତ ଅବସ୍ଥାରେ ସେ ଥାଇ ପାରନ୍ତି, ହୁଏତ କେଉଁ ଆଡୁ ତାଙ୍କ ଉପରେ ଚାପ ଥାଇପାରେ, ମାନସିକ ଚାପ ଥାଇପାରେ ଯୋଉଭଳି ଭାବରେ। ଏବଂ ଏଇ ଘଟଣା ଯୋଉ ଦିନ ଘଟିଲା ଏବଂ ସେଇ ଦିନ ରାତିରେ ତାଙ୍କର ମୃତ୍ୟୁ ହେବା ଏବଂ ତା ପରଦିନ ତାଙ୍କର ମୃତଦେହ ଗାଡି ତଳୁ ମିଳେ, ଇଏ ତମାମ ଘଟଣାକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆ ଭିତରେ କୋଉଠି ନା କୋଉଠି ଗୋଟେ ରହସ୍ୟ ଲୁଚିଲା ଭଳି ଜଣାପଡୁଛି। ରାଜଶ୍ରୀ।
ଓକେ ମନୋଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଏବେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବିଜେପି ନେତା ପ୍ରକାଶ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଆପଣ ମଧ୍ୟ 6 ତାରିଖ ଦିନ, ଯେଉଁଦିନ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ମିଳିଲା, ଆପଣ ସେଦିନ ଇଏ ଅଭିଯୋଗ ବି ଆଣୁଥିଲେ ଯେ ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ହତ୍ୟା କରାଯାଇଛି, ବିଧାୟକଙ୍କ ଅଫିସ ଆଗରୁ ତାଙ୍କ ମୃତଦେହ ମିଳିଛି। ଏବେ ଯେତେବେଳେ ରମାକାନ୍ତ ବରାଳ ରିଟର୍ନ କମ୍ପ୍ଲେନ୍ ଦେଉଛନ୍ତି ଯେ ତାଙ୍କୁ ପ୍ରଫୁଲ୍ଲ ବିଶ୍ୱାଳ ଫୋନ କରି କ'ଣ କ'ଣ କହିଥିଲେ, ତାପରେ ଆପଣଙ୍କର ମତାମତ କ'ଣ ଶ୍ରୀଯୁକ୍ତ ବେହେରା?
ଏ କଥା ପ୍ରଥମରୁ ହିଁ ଗୋଟେ ସନ୍ଦେହ ସୃଷ୍ଟି କରିଛି ଯେ ଇଏ କେସ୍ରେ ଇଏ ଗୋଟେ ପଲିଟିକାଲ କନସ୍ପିରେସି ଏବଂ ଏଥିରେ ଯେହେତୁ ମୁଖ୍ୟ ଆସାମୀ କୁହାଯାଉଥିବା ପ୍ରଫୁଲ୍ଲ ବିଶ୍ୱାଳ, ଯାହାଙ୍କର ହତ୍ୟା କରାଯାଇଛି ବା ସେ ସୁଇସାଇଡ କରିଛନ୍ତି, ଯାହା ବି ହଉ ଏ ତ ତଦନ୍ତରେ ଆସିବ। ଏବଂ ଘଟଣା ଗୋଟେ ରହସ୍ୟଜନକ ଘଟଣା, ମୃତ୍ୟୁ ତାଙ୍କର ଘଟିଛି ଏବଂ ରମାକାନ୍ତ ବରାଳ ଯୋଉ ତାଙ୍କ ଏଫଆଇଆର ତାଙ୍କ ନାଁ ଲଞ୍ଚ କରିଛନ୍ତି ଏବଂ ତା ପୂର୍ବରୁ ସେ ପୋଲିସକୁ ମଧ୍ୟ ଏ ବାବଦରେ ଏଫଆଇଆର କରିଛନ୍ତି ଜଣେଇଛନ୍ତି, ସେ ସ୍ଥାନୀୟ ଆଇଆଇସିଙ୍କୁ ଜଣେଇଛନ୍ତି, ତାଙ୍କର ଏସଡିପିଓଙ୍କୁ ଜଣେଇଛନ୍ତି। ଏବଂ 4ଟା ବେଳେ ଯାହା ଖବର ଅଛି ଯେ 4ଟା ବେଳେ ପୋଲିସ କହୁଛି ଯେ ଆମେ ତାକୁ ଟ୍ରାକ୍ କରିଛୁ ନିମାପଡ଼ାରେ ଏବଂ ଯଦି ନିମାପଡ଼ାରୁ ଆପଣଙ୍କର ଟାଙ୍ଗି ପର୍ଯ୍ୟନ୍ତ ପୋଲିସ ଆଉ କୋଉଠି ତାଙ୍କୁ ଟ୍ରାକ୍ କରିପାରିଲା ନାହିଁ ଏବଂ ସିଏ ଆସିକି ସେଇ ଜାଗାରେ ଯୋଉଠି
କିନ୍ତୁ ବଡ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ବେହେରା ଯେ ପ୍ରଫୁଲ୍ଲ ବିଶ୍ୱାଳ, ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ବିଜେପି ଦର୍ଶାଉଥିଲା, ଯାହାଙ୍କୁ ରମାକାନ୍ତ ବରାଳ ମଧ୍ୟ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଉଥିଲେ, ସିଏ କାହିଁକି ଫୋନ କରିବେ କୁଳମଣି ବରାଳଙ୍କ ପୁଅଙ୍କୁ, ଯାହାଙ୍କୁ ହତ୍ୟା କରାଯାଇଛି ବୋଲି ଏତେ ଦିନ ଧରିକି ଇଏ ଆନ୍ଦୋଳନ, ବିଜେପିର ଯେଉଁ ଆଭିମୁଖ୍ୟ, କଠୋର ଆଭିମୁଖ୍ୟ, ମୁଁ ସେପଟେ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି, ତା ଭିତରେ ରମାକାନ୍ତ ବରାଳଙ୍କୁ କାହିଁକି ଫୋନ କରିବେ ପ୍ରଫୁଲ୍ଲ ବିଶ୍ୱାଳ?
ଦେଖନ୍ତୁ, ଯେତେବେଳେ ସିଏ ଯେହେତୁ ପ୍ରଫୁଲ୍ଲ ବିଶ୍ୱାଳ ଯିଏ ଅଛନ୍ତି ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଅତ୍ୟନ୍ତ କ୍ଲୋଜଲି ସେ ଆସୋସିଏଟ ଥିଲେ ଏବଂ ବିଭିନ୍ନ ତିନୋଟି ଯୋଉ ସେଠି ମର୍ଡର କେସ୍ ଘଟିଛି ତା ଦେହରେ ସେ ମୁଖ୍ୟ ଆସାମୀ କୁହାଯାଉଛି। ଏବଂ ତାପରେ ମଧ୍ୟ ଇଏ ହଉଛି ଜାଣତରେ, ଅଜାଣତରେ ମଧ୍ୟ ଆହୁରି ଅନେକ କିଛି ତାଙ୍କ ଭିତରେ ଏଭଳି ଘଟଣା ଘଟିଥିବ ଏବଂ ଯୋଉଥିପାଇଁ କି ଯାହା ସନ୍ଦେହ କରାଯାଉଛି ସେ ଯେ ଆସାମୀ ଆସିଲେ ଏବଂ ଟାଙ୍ଗିରେ ଯାହା ମନ୍ତ୍ରୀଙ୍କର ଯୋଉ ତାଙ୍କର ବିଜନେସ ଅଫିସ ଅଛି ସେଇ ଜାଗାରେ ହିଁ ତାଙ୍କର ମୃତଦେହ ମିଳୁଛି ଏବଂ ପୋଲିସ ଟ୍ରାକିଂ କରିପାରିଲା ନାହିଁ, ନିମାପଡ଼ାରୁ ନେଇକି ଆଜି ପର୍ଯ୍ୟନ୍ତ ଏଠି ଟ୍ରାକିଂ କରିପାରିଲା ନାହିଁ। ଏଠି କହୁଛନ୍ତି ଏବଂ କିଛି ଲୋକ କହୁଛନ୍ତି, ସେମାନେ କହିବା କଥା ଯେ ପୋଲିସ ଅତ୍ୟଧିକ ଚାପରେ ଆସିଲା। ତା ମାନେ ପୋଲିସ ହୁଏତ ଆଜି ପର୍ଯ୍ୟନ୍ତ ତାକୁ ଖୋଜୁ ନଥିଲା। 3 ବର୍ଷ ଘଟଣା ଭିତରେ ଆଜି ପର୍ଯ୍ୟନ୍ତ ପୋଲିସ ଖୋଜୁ ନଥିଲା। ଇଏ ଗୋଟେ କୁହଳିକା ସୃଷ୍ଟି କରୁଛି ଏବଂ ପୁରାପୁରି
ଯାହା ପ୍ରଫୁଲ୍ଲ ବିଶ୍ୱାଳ କହିଛନ୍ତି ଶ୍ରୀଯୁକ୍ତ ବେହେରା ଯେ ଜଗନ୍ନାଥଙ୍କ ରାଣ ଖାଇ କହୁଛି ମନ୍ତ୍ରୀ ପ୍ରତାପ ଜେନା ଆମକୁ ଫସେଇ ଦେଲା, ତାରି ପାଇଁ ଆମେ 3ଟି ହତ୍ୟାକାଣ୍ଡରେ ସାମିଲ ହେଲୁ। ତାର ଅର୍ଥ ଏହା ବୁଝିବାକୁ ପଡିବ ଯେ ପୂର୍ବ ହତ୍ୟାକାଣ୍ଡ ଏବଂ ଏବେର ହତ୍ୟାକାଣ୍ଡରେ ପ୍ରଫୁଲ୍ଲ ବିଶ୍ୱାଳ ରହିଛନ୍ତି ଏବଂ ପ୍ରତାପ ଜେନାଙ୍କ ଇଶାରାରେ କରିଛନ୍ତି, ଏହା ବୁଝିବାକୁ ପଡିବ ତ?
ଏକଥା ଆପଣ ବି ବୁଝିବେ, ଆମେ ମଧ୍ୟ ବୁଝିବୁ ଏବଂ ଜନସାଧାରଣ ମଧ୍ୟ ବୁଝି ସାରିଛନ୍ତି। ଆକୁ କେବଳ ପୋଲିସ ପ୍ରଶାସନ ଏବଂ ସରକାର ଆକୁ କେବଳ ନେଇକି ଗୋଟେ ଖେଳ ଖେଳୁଛନ୍ତି ଏବଂ ହୁଏତ ଆସନ୍ତାକାଲି ଆପଣଙ୍କୁ କହିଦେଇ ପାରନ୍ତି ଇଏ ଗୋଟେ ଆତ୍ମହତ୍ୟା ବୋଲି, ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ, କରିଦେଇ ପାରନ୍ତି। ଏବଂ ପୁରାପୁରି ଭାବରେ ସରକାର, ପୁରାପୁରି ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଙ୍କୁ ପ୍ରୋଟେକ୍ସନ ଦଉଛି। ଏବଂ ଏଠି ସବୁଠାରୁ ବଡ କଥା ହଉଛି, ଇଣ୍ଟରେଷ୍ଟିଂ କଥା ହଉଛି ଯେ ଏଠି ଯିଏ ମୁଖ୍ୟ ଆସାମୀ ଥିଲେ ତାଙ୍କର ହତ୍ୟା କରାଯାଉଛି। ତା ଅର୍ଥ ଯେ ଏଭଳି କିଛି ଘଟଣା ଅଛି, ଏଭଳି କିଛି ଲୋକ ତା ଦେହରେ ସନ୍ଧି ହେଇକି ଅଛନ୍ତି, ଏଭଳି କିଛି ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ଅଛନ୍ତି ଯେ ଯଦି ତାଙ୍କୁ ରାସ୍ତାରୁ ହଟା ନ ଯାଉଛି ତାହେଲେ ଅନେକ କିଛି ଆସିବ, ହୁଏତ ସରକାରଙ୍କ ଉପରେ ମଧ୍ୟ ପ୍ରେସର ଆସିପାରେ ବା ସରକାର ମଧ୍ୟ ଆ ଦେହରେ ଇନଭଲ୍ଭ ହେଇଯାଇପାରନ୍ତି ବା ବିଜେଡି ଦଳ କୌଣସି ଉପର ମହଲରେ ମଧ୍ୟ ତା ଦେହରେ ଇନଭଲଭ।
ତ ହଟାଯିବାର ଅର୍ଥ କ'ଣ ଏଇଆ ଯେ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତଦେହ ମିଳିବ, ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଯଦି ପ୍ରଫୁଲ୍ଲ ବିଶ୍ୱାଳଙ୍କ ଠାରେ, ପ୍ରଫୁଲ୍ଲ ବିଶ୍ୱାଳ ନିଶ୍ଚିତ ଭାବରେ ବହୁତ ଗୁମର ଜାଣିଥିବେ, ତିନୋଟି ମର୍ଡର କେସରେ ସେ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ମଧ୍ୟ ଅନ୍ୟାନ୍ୟ କେସ୍ ତାଙ୍କ ସାଙ୍ଗରେ ଥାଇପାରେ, ଯୋଉଥିପାଇଁ ନହେଲେ ତାଙ୍କୁ ପ୍ରଫୁଲ୍ଲ ବିଶ୍ୱାଳ ଯିଏ ଜଣେ ସରପଞ୍ଚ ମଧ୍ୟ, ଜଣେ ନିର୍ବାଚିତ ପ୍ରତିନିଧି ଗୋଟେ ରାଜନୈତିକ ପରିବାରର, ଏବଂ ସିଏ ତାଙ୍କ ରାଇଟ ହ୍ୟାଣ୍ଡ ବୋଲି କୁହାଯାଉଥିଲା ମନ୍ତ୍ରୀଙ୍କର, ସ୍ଥାନୀୟ ବିଧାୟକଙ୍କର, ଏବଂ ତାଙ୍କର ହତ୍ୟା କରାଯାଉଛି ଏବଂ ସିଏ ପୁଣି ମନ୍ତ୍ରୀଙ୍କର ଅଫିସ।
ଓକେ, ଶ୍ରୀଯୁକ୍ତ ବେହେରା, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆପଣ କହୁଛନ୍ତି, ଓକେ, ଟିକେ ଶ୍ରୀଯୁକ୍ତ ବେହେରା ଲାଇନରେ ଥାନ୍ତୁ, ଆମେ ପ୍ରତାପ ଜେନାଙ୍କୁ, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଟ୍ରାଏ କରୁଛୁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା
The person you are calling is not answering.
ଯାହା ଆପଣ ଶୁଣୁଛନ୍ତି ଯେ ଆମେ ସିଧାସଳଖ ପ୍ରତାପ ଜେନାଙ୍କୁ ଲାଇଭ୍ରେ ଯେତେବେଳେ ଫୋନ୍ ଟ୍ରାଏ କରୁଛୁ, କାହିଁକିନା ତାଙ୍କର ଏଇଠି ପ୍ରତିକ୍ରିୟା ନିହାତି ଜରୁରୀ, କିନ୍ତୁ ସେ ବାରମ୍ବାର ଆମେ ଫୋନ୍ କଲା ପରେ ମଧ୍ୟ ଫୋନ୍ ଉଠାଉ ନାହାନ୍ତି।
Please call.
ଶ୍ରୀଯୁକ୍ତ ବେହେରା, ପ୍ରଫୁଲ୍ଲ ବିଶ୍ୱାଳଙ୍କୁ କ'ଣ ହତ୍ୟା କରାଯାଇଛି? କାହିଁକିନା ଆପଣ ଏବଂ ବିଜେପି ପୂର୍ବରୁ ଇଏ ଅଭିଯୋଗ ଆଣିଛନ୍ତି ଯେ ଯେଉଁଭଳି ଭାବେ ବିଧାୟକଙ୍କ ଅଫିସ ଆଗରୁ ତାଙ୍କ ମୃତଦେହ ମିଳିଲା, 5 ତାରିଖ ଦିନ ଫୋନ୍ କଲ୍, 6 ତାରିଖ ଦିନ ମୃତଦେହ ମିଳିବା, ଇଏ କୁଆଡ଼କୁ ଇଶାରା କରୁଛି?
ଦେଖନ୍ତୁ, ଇଏ ଯୋଉ ହତ୍ୟା, ଯଦି ହତ୍ୟା ନ ହେଇଥିବ ତାହେଲେ କେମିତି ଜଣେ ଲୋକ ନିମାପଡ଼ାରୁ ଆସିକି ଏଠିକି ପହଞ୍ଚିଲେ, ତାଙ୍କୁ ଆଉ ହତ୍ୟା କରିବା ପାଇଁ ଅନ୍ୟ ଯୋଗ କୌଣସି ଜାଗା ମିଳିଲା ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଏଠି ଯିଏ ଯାହା କଥା କୁହାଯାଉଛନ୍ତି, ଯିଏ ମୁଖ୍ୟ, ଯିଏ ଅଭିଯୋଗ ମାନେ ଯିଏ ଯାହାଙ୍କର ହତ୍ୟା କରାଯାଇଛି ବା ତାଙ୍କୁ ଯାହା ବି ହଉ ଘଟଣା ହଉ, ଏବଂ ତାକୁ ଇଏ ଗୋଟେ ଆମେ ବର୍ତ୍ତମାନ କହିବା ଠିକ ହବ ନାହିଁ, କିନ୍ତୁ ଲୋକେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଇଏ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଗୋଟେ ଯୋଜନା। ଏବଂ ଏ ଯୋଜନା ଭିତରେ ଦେଖନ୍ତୁ କିଏ ମାରିଛି ଏ କଥା ତ ଆମେ କହିବା ଠିକ ହବ ନାହିଁ କେବେ ବି, କିନ୍ତୁ ଆମେ କହୁଛୁ ଯେ ସରକାରୀ ଦଳର ବଡ ପଣ୍ଡା ମାନଙ୍କର ଆଦେହରେ ହାତ ରହିଛି ଏବଂ ଯେହେତୁ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ପ୍ରଭାବଶାଳୀ ମନ୍ତ୍ରୀଙ୍କର ଇଶାରାରେ ହେଇଛି ବୋଲି ପ୍ରଥମରୁ ମଧ୍ୟ ରମାକାନ୍ତ ବରାଳଙ୍କ ପରିବାର କହିଛନ୍ତି, ବାରମ୍ବାର ଏକଥାକୁ ପୋଲିସରେ କହିଛନ୍ତି, ପ୍ରେସ।
କିଏ ମାରିଛି? ଓକେ, ଯାହାଙ୍କୁ ଆପଣ ସ୍ଥାନୀୟ ବିଧାୟକ ବି କହୁଛନ୍ତି ତ ପ୍ରଭାବଶାଳୀ ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ମାହାଙ୍ଗାର ବିଧାୟକଙ୍କ କଥା ଆମେ କହୁଛୁ।
ଓକେ ଓକେ, ବିଜେପିର ଆଭିମୁଖ୍ୟ ଆଗକୁ କେତେ ଶାଣିତ ହେବ ଆପଣ ତା ଉପରେ ବି ନଜର ରହିବ।
ଏବଂ ତା ଛଡା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ତେବେ ରମାକାନ୍ତ ବରାଳ ହୁଅନ୍ତୁ କିମ୍ବା ବିଜେପିର ନେତା ପ୍ରକାଶ ବେହେରା କିମ୍ବା ବିଜେପିର ତମାମ ନେତା, କୋଉଠି ନା କୋଉଠି ଆଙ୍ଗୁଠି ଯେତେବେଳେ ପ୍ରତାପ ଜେନାଙ୍କ ଆଗକୁ ଯାଉଛି ଏବଂ ଆଜିର ଇଏ ରିଟିନ୍ କମ୍ପ୍ଲେନ୍ ମଧ୍ୟ କିଛି ସେଭଳି ଦର୍ଶାଉଛି ଯେ ପ୍ରଫୁଲ୍ଲ ବିଶ୍ୱାଳ ଯାହାଙ୍କର ମୃତଦେହ 6 ତାରିଖ ଦିନ ମିଳିଥିଲା ଏବଂ ଯିଏ 5 ତାରିଖ ଦିନ ଫୋନ୍ କରିଥିଲେ ରମାକାନ୍ତ ବରାଳଙ୍କୁ, ଏଥିରେ 5 ତାରିଖ ଦିନ ଇଏ ରିଟିନ୍ କମ୍ପ୍ଲେନ୍ ହେଇଛି ଏବଂ ଡେଟ୍ ମଧ୍ୟ ଏଥିରେ ଲେଖାଯାଇଛି। ସେତେବେଳେ କାହିଁକି ତା ପରଦିନ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ମିଳିଲା? ହଠାତ୍ ପ୍ରଫୁଲ୍ଲ ବିଶ୍ୱାଳ ଯେତେବେଳେ ତିନି ତିନିଟି ହତ୍ୟାକାଣ୍ଡରେ ସାମିଲ ଥିଲେ ବୋଲି ନିଜେ ଯଦି ଫୋନ୍ ଯୋଗେ କହିଛନ୍ତି, ଯାହା ଅଭିଯୋଗ ଉଠୁଛି ସେଇ ହିସାବରେ ଯଦି ଦେଖାଯାଏ ତାହେଲେ 6 ତାରିଖ ଦିନ ତାଙ୍କର ମୃତଦେହ ମିଳିବା ଇଏ ପ୍ରକୃତରେ ହତ୍ୟା ନୁହେଁ ତ, ଯାହା ବିଜେପିର ଅଭିଯୋଗ ରହୁଛି? ଏବଂ ଯଦି ହତ୍ୟା, ତାହେଲେ ଯାହାଙ୍କ ନାଁ ଉଠୁଛି ତାଙ୍କୁ ପୋଲିସ ତାଙ୍କ ପ୍ରତି କେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କ'ଣ ଆକ୍ସନ ନିଆଯିବ? ଏବଂ ଇଏ ତମାମ ଘଟଣା ଭିତରେ ଆମେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁଥିଲୁ, ଲାଇଭ୍ରେ ତାଙ୍କୁ ଫୋନ୍ ମଧ୍ୟ କରିଥିଲୁ, କିନ୍ତୁ ସେ ଫୋନ୍କୁ ଉଠାଇ ନଥିଲେ ବା ଫୋନ୍ର କୌଣସି ରେସ୍ପଣ୍ଡ ଦେଇନଥିଲେ। ତେବେ ୟାକୁ ନେଇ ଆମେ ଆମର ଆଜିର ଆଲୋଚନା ପ୍ରତାପ ଫସେଇ ଦେଲେ। ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।